ଭାଙ୍ଗିଲା ବିଧାୟିକାଙ୍କ ଅହଙ୍କାର, ବିଜେଡି କର୍ମୀ ଗଢିଲେ ଅଧ୍ୟକ୍ଷା। ଠାକୁରମୁଣ୍ଡା ବ୍ଲକରେ ସରୋଜିନୀ ହେଲେ ବ୍ଲକ ଅଧ୍ୟକ୍ଷା। ଯେଉଁମାନଙ୍କୁ କରଞ୍ଜିଆ ବିଧାୟିକା ଅଣଦେଖା କରି ଆସୁଥିଲେ, ସେମାନେ ହିଁ ଗଢିଲେ ସମିତି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ପୂର୍ବତନ ବିଧାୟକ ବିଜୟ ନାୟକ, ସ୍ଥାନୀୟ ବିଜେଡି ନେତା ଅଞ୍ଜନ ମହାନ୍ତ, ଗତିକୃଷ୍ଣ ପଣ୍ଡାଙ୍କ ନେତୃତ୍ୱରେ କର୍ମୀମାନେ ଏକାଠି ହୋଇ ସରୋଜିନୀକୁ ଅଧ୍ୟକ୍ଷା ପଦରେ ବସାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟରେ ବିଧାୟିକାଙ୍କ ଅନୁଗତ ଭାବେ ଦୀପକ କୁମାର ନାୟକଙ୍କ ନେତୃତ୍ୱରେ 8 ଜଣ ସଭ୍ୟ ସଭ୍ୟା ଥିବା ସତ୍ତ୍ୱେ ଦ୍ରୌପଦୀ ବାନରକୁ ପ୍ରାର୍ଥୀ କରିଥିଲେ। ଆଶା କରିଥିଲେ କୌଣସି ପ୍ରକାରରେ ଭୋଟ ନାକଚ ହେଲେ ଅନ୍ତତଃ ଟସ୍ ହେବ, ମାତ୍ର ସେମିତି କିଛି ହେଲା ନାହିଁ। ବିଧାୟିକା ଅସନ୍ତୁଷ୍ଟ ସାଥୀ ହୋଇ ଶ୍ରୀମତୀ ସରୋଜିନୀ ମୁଣ୍ଡାକୁ ପ୍ରାର୍ଥୀ କରି ଜିତାଇଲେ। ତାଙ୍କ ସପକ୍ଷରେ 10ଟି ଭୋଟ ପଡ଼ିଥିବା ବେଳେ ଦ୍ରୌପଦୀଙ୍କୁ 8ଟି ଭୋଟ ମିଳିଥିଲା। ନିର୍ବାଚନ ଅଧିକାରୀ ସରୋଜିନୀଙ୍କୁ ବିଜୟା ଘୋଷଣା କରିଥିଲେ।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା ସରୋଜିନୀ ମୁଣ୍ଡା।
କ'ଣ କହିବେ, ଆଜି ଆପଣ ଠାକୁରମୁଣ୍ଡା ବ୍ଲକର ଅଧ୍ୟକ୍ଷ ହୋଇଛନ୍ତି, ଏଥିରେ କାହାକୁ ଶ୍ରେୟ ଦେବେ?
ଏକ୍ସ MLA ବିଜୟ ନାୟକଙ୍କ ନେତୃତ୍ୱରେ ମୁଁ ଚେୟାରମ୍ୟାନ୍ ପଦବୀରେ ଅଛି ଓ ଚେଷ୍ଟା କରିବି ଆମର ଠାକୁରମୁଣ୍ଡା ବ୍ଲକର ବିକାଶମୂଳକ କାର୍ଯ୍ୟ କରିବା ପାଇଁ।
ସାଙ୍ଗେ ସାଙ୍ଗେ ସେଗାରେ ଡେରି ଅଛି।
କ'ଣ କହିବେ, ଆଜି ଆପଣଙ୍କ ନେତୃତ୍ୱରେ ବ୍ଲକ ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍ ହେଇଛନ୍ତି, ଏ ବାବଦରେ କ'ଣ କହିବେ ଏବଂ ଆଗକୁ କ'ଣ ବିକାଶ କରିବେ?
ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଦଳ ସଂଗଠନରେ ଜଡ଼ିତ ହୋଇଥିବା ବବି ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ଠାକୁରମୁଣ୍ଡାର ସମସ୍ତ ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଆନ୍ତି ଆଉ ଯେଉଁମାନେ ତୃଣମୂଳରୁ କାମ କରୁଛନ୍ତି, ସେମାନଙ୍କୁ ବିଶେଷ ବିଶେଷ କରି ଧନ୍ୟବାଦ ଦେବି ଏବଂ ଠାକୁରମୁଣ୍ଡା ଲୋକଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଆଜି ସେମାନଙ୍କର ଆଶୀର୍ବାଦରେ ଆଜି ଠାକୁରମୁଣ୍ଡାରେ ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ୍ ଗଠିତ ହେଇଛି। ଏବଂ ଏହା ଏକ ସମ୍ମାନର କ୍ୱେଶ୍ଚନ୍ ଥିଲା, ଏହା ପ୍ରତିଷ୍ଠାର କଥା ଥିଲା ଏବଂ ସମସ୍ତଙ୍କୁ ନେଇକି ଚାଲିବାର ଯେଉଁ ଶିକ୍ଷଣୀୟତା ଆମକୁ ଦେଇଛନ୍ତି, ଅଞ୍ଜନ ଭାଇ ଦେଇଛନ୍ତି, ଆମର ଏକ୍ସ MLA ବିଜୟ ଭାଇ ଦେଇଛନ୍ତି ଏବଂ ସମସ୍ତ କର୍ମୀମାନେ ଯେଉଁମାନେ ଦେଇଛନ୍ତି, ବସନ୍ତ ନନା ଦେଇଛନ୍ତି, ଆମେ ତାକୁ ହିଁ ଫଲୋ କରିବା ଏବଂ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କର ସୁବିଧା ଅସୁବିଧାକୁ ହିଁ ବୁଝିକି ଆଗକୁ ନେବା ପାଇଁ ବ୍ଲକ ପ୍ରତି ମାନେ କୁ ଯେଉଁ ନେତୃତ୍ୱ ଆଜି ମିଳିଛି, ସେ ନେତୃତ୍ୱକୁ ନେଇକି ଆମେ ସମସ୍ତେ ଚାଲିବୁ ବୋଲି ଏହା ହିଁ ଆମମାନଙ୍କ ଭରସା।
ଠାକୁରମୁଣ୍ଡାରୁ ଅଶୋକ କୁମାର ରାଜଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।